ଫ୍ରେଣ୍ଡସ୍, ପ୍ରିୟଙ୍କା କି ଦୁନିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଗୁରୁବାରର ଶେଷ ପାଳି। ତ ସକାଳ 5ଟାରୁ ହିଁ ମୁଁ ଉଠି ସାରିଲିଣି। ଆଉ ଦେଖନ୍ତୁ, କେତେ ଅନ୍ଧାର ବି ଦେଖାଯାଉଛି। ଆଉ ଆମ ଗାଁରେ ଗୀତ ବି ଲାଗୁଛି ସକାଳୁ ସକାଳୁ ସବୁଦିନେ। ତ ଏଇଠି ଗୀତର ସାଉଣ୍ଡ ବି ଆପଣମାନଙ୍କୁ ଶୁଣାଯାଉଥିବ ଟିକେ ଟିକେ। ଆଉ ଦୀପ ମଧ୍ୟ ଲଗେଇ ସାରିଲିଣି, ମମି ବି ଲଗେଇ ସାରିଲିଣି। ତ ମୁଁ ତଳକୁ ତ ଯିବିନି ବି, ତ ମୁଁ ଦେଖେଇ ପାରିବିନି। ତ ମୁଁ ଝୋଟି ସବୁ ଦେଇ ଦେଇଥିଲି କାଲି ରାତିରେ। ଆଉ ଏଇ ଝୋଟିଟା ମୋର ସବୁଠୁ ଫେଭରେଟ୍ ଥିଲା। ମୁଁ ଉପରେ ବି ଦେଇ ଦେଇଥିଲି। କ'ଣ ପାଇଁ ମୁଁ ଚାରି ତିନି ପାଳି ଯାହା ଉପରେ ଦେଇନଥିଲି, ଆଜି ଲାଷ୍ଟ ପାଳି ଥିଲା, ସେଥିପାଇଁ ମୁଁ ଉପରେ ମଧ୍ୟ ଗୋଟେ ଝୋଟିଟେ ଦେଇ ଦେଇଥିଲି। ଦୁଇଟା ଝୋଟି ଦେଇଥିଲି, ସାଇଡ଼୍ରେ ବି ଗୋଟେ ଦେଇଥିଲି। ତାପରେ ମୁଁ ଗାଧେଇକି ପଳେଇ ଆସିଥିଲି। ଆଉ ଥଣ୍ଡା ଥଣ୍ଡା ପାଣିରେ ଗାଧେଇଲି, କି ଶୀତ! ତାପରେ ମୁଁ ଗରମ ପାଣିରେ ଗାଧାଏନି, କାହିଁକିନା ମୋ ପେଟ ଟିକେ ଗରମ ହେଇଯାଏ। ସେଥିପାଇଁ ଯେତେ ବି ଶୀତ ନ ହଉ, ମୁଁ ଥଣ୍ଡା ପାଣିରେ ହିଁ ଗାଧାଏ। ତାପରେ ଏଇଠି ସୂର୍ଯ୍ୟ ଉଦୟ ମଧ୍ୟ ହେଇଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି ଏଇଠି ସବୁ ପରିବାପତ୍ର କାଟିକି ଦେବା ପାଇଁ ମମିକି। ତ ମୋର କ'ଣ ଟିକେ କାମ ହେଲେ ବାସ୍ ପରିବାପତ୍ର କାଟିବା, ଆଉ ଯାହା ବି ପିଠା ପିଠା ହେବ ତାର ଟିକେ ହେଲ୍ପ କରିବା, ଆଉ ଭଗବାନଙ୍କୁ ସଜେଇବା। ତ ମୋର ଯାହା ବି ବାହାର ବାହାର କାମ, ରୋଷେଇ ଯେଉଁ ପୁରା ରୋଷେଇ ତ ମମିର ହିଁ କାମ ସେଇଟା। ବାସ୍ ମୁଁ ପରିବାପତ୍ର କଟା କାଟି, ଧୁଆ ଧୁଇ ଏସବୁ ଜିନିଷ ମୁଁ କରେ। ତାପରେ ମମି ଏଠି ସବୁ ମଣ୍ଡା ପିଠା ପାଇଁ ପ୍ରିପାରେସନ୍ କରି ମୋତେ ଦେଇ ଦେଇଥିଲା। ତ ମୁଁ ଏଇଟା ବାସ୍ ଘଡ଼ିଥିଲି। ଘଡ଼ିଆ କାମଟା ହେଉଛି ମୋର। ଏତେ ସାରା ମଣ୍ଡା ପିଠା ମୁଁ ପ୍ରଥମ ଥର ପାଇଁ ଗଢ଼ିଥିଲି। ମୋ ପିଠି କେତେ ଜୋରେ କାଟୁଥିଲା, ହାତ ମଧ୍ୟ କାଟୁଥିଲା ଟିକେ ଟିକେ। ତାପରେ କାଲି ରାତିରେ ବାବା ଏତେ ସାରା ଗେଣ୍ଡୁ ଫୁଲ ନେଇକି ଆସିଥିଲେ। ତ ସକାଳେ ମୁଁ ମାଳ କରିଦେଇଥିଲି ଆଉ ଫୁଲ ଦେଇଥିଲି। ମୋତେ ବହୁତ ଖୁସି ଲାଗେ, କ'ଣ ପାଇଁ କେଜାଣି ଫୁଲ ଲଗେଇବା ପସନ୍ଦ ନାହିଁ, ମାତ୍ର ଦେଖିଲେ ବଡ଼ ଖୁସି ହେଇଯାଏ ମୁଁ। ତ ଏଇଟା ମୁଁ ଦୁଇଟା ମାଳ ବନେଇଥିଲି। ଆଉ ପୂଜାର କୋବି ଜିନିଷ ମୁଁ ଦେଖେଇବିନି, ବାସ୍ ଖାଇବା ପିଇବା ଜିନିଷ ହିଁ ଦେଖେଇବି। ଆମ ଘରେ ଟିକେ କମ୍ ପିଠା ହୁଏ, ବହୁତ ସାରା ଘରେ ନାଇଁକି ଅଧିକ ଅଧିକ ପିଠା ହୁଏ, 10 ପ୍ରକାର ପିଠା ହୁଏ, କିନ୍ତୁ ଆମ ଘରେ କମ୍ ହୁଏ। ତାପରେ ଏଇଠି ଫୁଲ ବାବା ଆଣିଥିଲେ, ପଦ୍ମ ଫୁଲ। ସେଇଟା ପାଇଁ ଆମକୁ ଟିକେ ଲେଟ୍ ମଧ୍ୟ ହେଇଗଲା ପୂଜା କରିବା ପାଇଁ। କ'ଣ ପାଇଁ ବାବା ଫୋନ୍ କଲେ କି ନେଇକି ଆସୁଛି। ତ ମମି କହିଲା, ଥାଉ, ଫୁଲ ଆଣିଲେ ଆମେ ପୂଜା କରିବା। ତ ପୂଜା ସରିଲା ପରେ ସବୁ ଟିକେ ଟିକେ ପ୍ରସାଦ ସବୁ ଖାଇ ଦେଇଥିଲି ମୁଁ। ସମସ୍ତଙ୍କ ଘରେ ଅଲଗା ଅଲଗା ପୂଜା ହୁଏ, ଅଲଗା ଅଲଗା ପ୍ରସାଦ ବନେ। ତ ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରକାର ପୂଜା ହୁଏ। ଆମ ଘରେ ଟିକେ ଅଲଗା ପ୍ରକାର ପୂଜା ହୁଏ, ମତଲବ ଯାହା ଘରେ ଯେମିତି ଆଗରୁ ହିଁ ଚଳିକି ଆସୁଛି। ମୋ ଜେଜେମା ଯେମିତି କରୁଥିଲେ, ମମି ମଧ୍ୟ ଏବେ ସେମିତି ହିଁ କରୁଛି। ତ ସବୁ ଜାଗାଠୁ ମୋତେ କ୍ଷୀର, କ୍ଷୀର ନାହିଁ, ଦହି ଆଉ ଗୁଡ଼ଟା ଖାଇବା ହିଁ ସବୁଠୁ ମୋତେ ପସନ୍ଦ। ତ ମୁଁ ସେଇଟା ଫାଷ୍ଟ ଖାଇଦିଏ, ତାପରେ ଆଉ କ'ଣ ଖାଏ। ତାପରେ ମୁଁ ଥାଳି ସଜେଇକି ଆରାମରେ ଆଣିକି ଖାଇ ଦେଇଥିଲି। ତାପରେ ମୁଁ ଟିକେ ପଳେଇ ଆସିଲି ଉପରକୁ। ଏଇଠି ଦେଖନ୍ତୁ, ଡିସେମ୍ବର ମାସରୁ ହିଁ ପିଲାମାନେ କାଇଟ୍ ଉଡ଼ାଇବା ଷ୍ଟାର୍ଟ କରିଦେଲେଣି। ତାପରେ ମୁଁ କରିଥିଲି ଲଞ୍ଚ। ତ ଲଞ୍ଚ ଥିଲା ଭାତ, ଡାଲି, ଶାଗ, ଖଟା, ଘାଣ୍ଟ ତରକାରୀ, ଦହି ଆଉ ବୋଇତାଳୁ ଫୁଲ ମଧ୍ୟ ଆଣିଥିଲି ବାବା, ତ ତାକୁ ମମି ଭାଜି ଦେଇଥିଲା। ତ ସକାଳୁ ହିଁ ମୋ ଚୁଟିଟାକୁ ମୁଁ ବାନ୍ଧିକି ରଖିଦେଇଥିଲି ନା, ତ ଶୁଖିନଥିଲା, ସେଥିପାଇଁ ମୁଁ ଟିକେ ଖରାକୁ ପଳେଇ ଆସିଲି। ଖାଇଲା ପରେ ତ ଶୀତ ମଧ୍ୟ ହେଉଛି, ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି। ଟିକେ ଚୁଟି ଯାକୁ ଶୁଖେଇ ଦେଇଥିଲି ଏଠି ବସିକିରି। ଖରା ଜୋର ହେଉଥିଲା। ଆପଣ ଭାବୁଥିବେ ମୁଁ ଏତେ ଫିଲ୍ଟର କ'ଣ ପାଇଁ ଲଗାଉଛି, କାହିଁକିନା ମୋ ରିଅଲ୍ ଫେସ୍ ଦେଖିଲେ ଆପଣମାନେ ସବୁ ମୋ ଭିଡ଼ିଓକୁ ବନ୍ଦ କରିକି ପଳେଇବେ। ସେଥିପାଇଁ ମୁଁ ଟିକେ ଫିଲ୍ଟର ଲଗେଇ ସୁନ୍ଦର ବନିଯାଉଛି, ତାକି ଲୋକମାନେ ଟିକେ ମୋ ଭିଡ଼ିଓକୁ ବି ଟିକେ ଭଲ ପାଇବା ଦେବେ। ତ ଏଇଟା ମୋତେ ଗୋଟେ ବ୍ଲାଉଜ୍ ସିଲେଇବାର ଥିଲା ଆଜି, କେମିତି ନା ହଉ, କାହିଁକି ନା ମମିକି ଶୁକ୍ରବାର ଦିନ ପିନ୍ଧିବାର ଥିଲା କେଉଁ ପୂଜାରେ। ସେ ପୂଜାକୁ ତ ମୁଁ ଯାଇନି, ତ ମୁଁ ଭିଡ଼ିଓ ବନେଇନି। ବାସ୍ ମୁଁ ରାତି ଭିତରେ ଏଇଟାକୁ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ମୁଁ ଖାଇଥିଲି ଟିକେ ଇଡ଼ଲି ସହିତ ତରକାରୀ ସକାଳ। ତ ଇଏ ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।